ଦେଖିପାରୁଥିବେ, ଛଅଟି ଆହୁରି ମୃତଦେହ ରହିଛି। ତାମାନେ ଅଫିସିଆଲି ଦେଖିବାକୁ ଗଲେ ଏ 240 ପାର ହୋଇସାରିଲାଣି। କିନ୍ତୁ ଅନ୍ୟପଟରେ ସେପଟେ ଡାହାଣ ପଟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଡେଡ୍ ବଡି ରହିଛି। ସିଏ ଯଦି ତାକୁ ଯଦି ଆମେ ହିସାବକୁ ନେବା, ତାହେଲେ କେଉଁଠି ନା କେଉଁଠି 250ରୁ 260 ପାର ହୋଇଯିବ ବୋଲି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଯେତେ ସମୟ ବଢୁଛି, ସେଇ ଅନୁସାରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରାମ୍ୟାନ ସୀମନ୍ତ ସିଧାସଳଖ ଦୃଶ୍ୟ ଦେଖେଇବେ। ସେଇ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦୁଇଟି ବଗି ରହିଛି ବା ତିନୋଟି ବଗି ରହିଛି, ଇଏ ତାର ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଅବସ୍ଥାରେ ଏଗୁଡ଼ିକ ପଡ଼ି ରହିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଅଗ୍ନିଶମ ବିଭାଗ କଥା କହିବା, ଏନଡିଆରଏଫ କଥା କହିବା, ଓଡ୍ରାଫ କଥା କହିବା, ଏକର ଯେଉଁ ଟିମ୍ ରହିଛି ଏବଂ ଏଥିସହିତ ଇଷ୍ଟ କୋଷ୍ଟ ରେଲୱେଜର ଯେଉଁ ଟେକ୍ନିକାଲ ଟିମ୍ର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ।
ଯାହା ହଉ, ସବୁ ପ୍ରକାର ଦୁର୍ଘଟଣା ଏମିତି ଘଟି ଚାଲିଛି, କିନ୍ତୁ ଏହା ବହୁତ ଦୁଃଖଦାୟକ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଦର୍ଶନ ଆସିକି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ମୃତକ ପରିବାରକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, ନବୀନ ପଟ୍ଟନାୟକ ମଧ୍ୟ ଆସି ଏହା ଏକ ଦୁଃଖଦାୟକ ବୋଲି କହିସାରିଛନ୍ତି ଏବଂ ନିଜ ତରଫରୁ 5 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଏବଂ ମମତା ବାନାର୍ଜୀ ମଧ୍ୟ ଆସି ଏହାକୁ ତୀବ୍ର ନିନ୍ଦା କରିଛନ୍ତି। କହୁଛନ୍ତି, ମୁଁ ଯେତେବେଳେ ରେଳମନ୍ତ୍ରୀ ଥିଲି, ସେତେବେଳେ ଯଦି ମୁଁ ସିଗ୍ନାଲ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଥିଲି, ଯଦି ସିଗ୍ନାଲ ବ୍ୟବସ୍ଥା ଠିକ୍ ଥାନ୍ତା, ଏଭଳି ଦୁର୍ଘଟଣା ବର୍ତ୍ତି ଯାଇଥାନ୍ତା। ଏବଂ ଏହା ସେ କେନ୍ଦ୍ର ସରକାରଙ୍କୁ ପୁରା ଟାର୍ଗେଟ କରିଛନ୍ତି।